ଯାହା ପଶୁକୁ ବି ନିଜ ବନ୍ଧନରେ ବାନ୍ଧି ରଖିପାରେ। କେତେବେଳେ ଏହି ପ୍ରେମ ମଣିଷକୁ ଅମଣିଷ କରିଦିଏ, ପୁଣି କେତେବେଳେ ଅମଣିଷକୁ ମଣିଷ ବି କରିଦିଏ। ଖାଲି ସେତିକି ନୁହେଁ, ପ୍ରେମ ପାଇଁ ମଣିଷ ମଣିଷକୁ ହତ୍ୟା କରିଛି, ବାପ ପୁଅକୁ, ଭାଇ ଭାଇକୁ। ପ୍ରେମ ପାଇଁ ମର୍ଡର କରିବାର ଅନେକ ନଜିର ବି ରହିଛି। କିନ୍ତୁ ଜଣେ ଗୁଣ୍ଡାର ପ୍ରେମ କେତେ ଭୟଙ୍କର ହୋଇପାରେ ଥରେ ଚିନ୍ତା କରନ୍ତୁ। ସେ ନିଜ ଭଲ ପାଇବା ପାଇଁ କିଛି ବି କରିପାରେ। ଖାଲି ସେତିକି ନୁହେଁ, ପ୍ରେମ ପରେ ତାର ଆଉ ଗୋଟିଏ ନିଶା ବି ରହିଛି, ତାହା ହେଉଛି ହତ୍ୟା, ଗୁଣ୍ଡାଗର୍ଦ୍ଦି, ମାରପିଟ, ଦାଦାବଟି। ମାଳ ମାଳ କେସ୍ରେ ସେ ଛନ୍ଦି ହୋଇ ପଡ଼ିଛି, କିନ୍ତୁ ଏହାରି ଭିତରେ ସେ ପ୍ରେମ ବି କରିଛି। ଆଜିର ହାତକଡ଼ିରେ ଦେଖିବା ଏମିତି ଏକ ପ୍ରେମିକକୁ ଯିଏ କହୁଛି ମୁଁ ପ୍ରେମୀ, ମୁଁ ଡନ୍। ପୁଣି ଅଶାନ୍ତ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ଆଉ ଏକ ବିଭତ୍ସ ହତ୍ୟାକାଣ୍ଡ। ପୁଲିସ ଆଇନ କାନୁନକୁ ଦଳି ମକଚି ଅପରାଧୀମାନେ ଗାଁ ଦାଣ୍ଡରେ ଘଟାଇଛନ୍ତି ନାରକୀୟ କାଣ୍ଡ। ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି, ତାହା ପୁଣି ସେ ରହୁଥିବା ନିଜ ଗାଁରେ, ଆଉ ତାପରେ ଫେରାର ହୋଇଯାଇଛନ୍ତି। ଏହାର କାରଣ ହେଉଛି ଦାଦାବଟି। ପ୍ରେମର ଛିଟା ବି ରହିଛି ଏହି ଚାଞ୍ଚଲ୍ୟକର ହତ୍ୟା ପଛରେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ସିଙ୍ଗିପୁର ଗାଁ। ସେପ୍ଟେମ୍ବର 4 ତାରିଖ ସକାଳେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଜଣେ ମହିଳା ମର୍ମାହତ ହୋଇ ଦୌଡ଼ୁଥାନ୍ତି ଗାଁ ଦାଣ୍ଡରେ, କୋହ ଭରା କଣ୍ଠରେ ତଳେ ଗଡ଼ି ଯାଉଥାନ୍ତି। ଆଉ ସେହି ମହିଳାଙ୍କ ପାଖରେ ପଡ଼ିଥାଏ ଗୋଟିଏ ଶବ, ଯାହାକୁ ସେ ଅତି ଆଦରରେ ଗେଲ କରୁଥାନ୍ତି, କିନ୍ତୁ ତାଙ୍କର ସେ ଧନ ଆଉ ଉଠୁନଥାଏ। ଆଉ ଏ ସବୁ ଦୃଶ୍ୟ ଦେଖି ସାରା ଗାଁ ତାଜୁବ ହୋଇଯାଇଥାଏ। କଣ ହେଲା? ଖାଲି ସ୍ତ୍ରୀ ଲୋକ ଜଣକ ନୁହେଁ, ସେହି ଶବ ପାଖରେ କାନ୍ଦୁଥାନ୍ତି ପରିବାର ଲୋକ। ଖାଲି ସେତିକି ନୁହେଁ, ପଙ୍କ କାଦୁଅ ଭରା ଗାଁ ଦାଣ୍ଡରେ ପାଣି ନୁହେଁ, ଜମିଥାଏ ରକ୍ତ। କିନ୍ତୁ କଣ ହୋଇଛି ଏଠାରେ? ଏମାନେ କଣ ପାଇଁ କାନ୍ଦୁଛନ୍ତି? ମୃତ୍ୟୁର ଶିକାର ହୋଇଥିବା ଯୁବକ ଜଣକ ସମ୍ପର୍କରେ କଣ? ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ହୋଇଛି ଏକ ହତ୍ୟା, ବିଭତ୍ସ ହତ୍ୟା। ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଗାଁ ଦାଣ୍ଡରେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗ୍ରାମ ଦେବତୀ ଛକରେ ସେ ଚାଲି କରି ଯାଉଥିବା ବେଳେ କିଛି ଆତତାୟୀ ବାଇକରେ ଆସିଥିଲେ ଆଉ ଗାଁ ମଝି ଛକରେ ହାଣି ଖସି ପଳାଇଲେ। ପରେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ସେ। କିନ୍ତୁ କିଏ ସେ? ମୃତକ ହେଉଛନ୍ତି ବାବୁଲା ନାଇକ, ଘର ବାଡୁଳା ଗାଁ, କିନ୍ତୁ ଏଠାରେ ଭଉଣୀ ଭିଣେଇଙ୍କ ଘରେ ରହୁଥିଲେ। ସେଦିନ ବାବୁଲା ସେପ୍ଟେମ୍ବର 4 ତାରିଖ ସକାଳ 9ଟା ବେଳେ ଚାଲି କରି ଯାଉଥିଲେ ଗାଁ ମଝିରେ। ଠିକ୍ ଏହି ସମୟରେ ଗୋଟିଏ ବାଇକରେ 3 ଜଣ ଯୁବକ ଆସିଲେ ଆଉ ସମସ୍ତଙ୍କ ହାତରେ ଥିଲା ହତିଆର। ଠିକ୍ ଏହି ସମୟରେ ବାଇକ୍ ପଛରେ ବସିଥିବା ଯୁବକ ଜଣକ ଏକ ବନ୍ଧୁକ ବାହାର କରି ବାବୁଲା ମୁଣ୍ଡରେ ଲଗାଇ ଦେଇଥିଲେ। କିଛି ବୁଝିବା ଆଗରୁ ଟ୍ରିଗର ଚିପି ଗୁଳି କରିଥିଲେ, କିନ୍ତୁ ଗୁଳି ଫୁଟିଲା ନାହିଁ। ଏହା ଦେଖି ଅଟକି ଯାଇଥିଲେ ବାବୁଲା। ଆଉ ଏହାପରେ ବାଇକ୍ ମଝିରେ ବସିଥିବା ଯୁବକ ଜଣକ ଏକ ଖଣ୍ଡା ବାହାର କରି ତାଙ୍କ ମୁଣ୍ଡକୁ 3 ଚୋଟ ପକାଇଥିଲେ।
ଏଥିରେ ସେ ଟଳି ପଡ଼ିଥିଲେ। ସେ ପଡ଼ିଯିବାର ଦେଖି ଦୁର୍ବୃତ୍ତମାନେ ଫେରାର ହୋଇଗଲେ ରଙ୍ଗାପାଲି ରାସ୍ତାରେ। ଆଉ ତାପରେ ସବୁ କିଛି ସରିଯାଇଥିଲା। ଶହ ଶହ ଗାଁ ଲୋକଙ୍କ ଆଗରେ ଘଟିଗଲା ହତ୍ୟା, କିନ୍ତୁ ସବୁ କିଛି ଆଖି ଆଗରେ ଦେଖି କେହି ବି କିଛି ପ୍ରତିବାଦ କରିନଥିଲେ। ଆଉ ଏହାପରେ ପରିବାର ଲୋକ ପହଞ୍ଚିଥିଲେ ଘଟଣାସ୍ଥଳରେ। ନିଜ ସ୍ୱାମୀ, ପୁଅ ଓ ଭାଇର ମୃତଦେହ ଦେଖି ଫାଟି ପଡ଼ିଥିଲେ ସମ୍ପର୍କୀୟ।
ଆଗରୁ ଗଣ୍ଡଗୋଳ ହେଇରେ, ଆଗରୁ ଏମିତି ବୋଉ ଖୋଜି ଯାଇଥିଲି ଯେ ଏମିତି ହେଲା, ଏମିତି ନଟଫଟ କହିଲା ପାଇଁ ଆଉ ତୁ ଦେବି ଏମିତି ତୋ ମା ସେମିତି ଭଉଣୀ ଏମିତି ହେଲା, ମାଡ଼ଗୋଳ ହେଇଥିଲା ଯେ 10 ମାଇଲରେ ନାଚି ଦଉଥିଲା, ସେଇଟା ଫିଟିକି ଆଇଥିଲା ହାରି। ଏବେ ଆଉ ଥରେ ଏବେ ମତେ ଗୋଡେଇକି ମୋ ପୁଅ ଧରିକି ଯାଉଥିଲା, ମତେ ହାଣିଦେଲା ଗୋଡେଇକି।
ତମକୁ ଧରି ଯାଉଥିଲା?
ହଁ।
ତମେ ଦେଖିଛ?
ହଁ, 3 ଦିନକୁ ଦିନ ଧରିକି ଆଇକି ଆଣିଛି।
ଗାଁ ଦାଣ୍ଡରେ ନିଜ ପୁଅର ଶବ ଦେଖି ମାର ଛାତି ଫାଟି ପଡୁଥିଲା। ସେପଟେ ଭଉଣୀ ଭିଣେଇ ଘରେ ରହୁଥିବା ବାବୁଲା ସକାଳୁ ବାହାରିଥିଲା ସତ, କିନ୍ତୁ ଆଉ ଫେରି ନଥିଲା।